ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ ରହିବ ସବୁବେଳେ। ମୁଁ ଠାକୁରଙ୍କୁ ଡାକେ, ସମସ୍ତେ ମୋ ଆଖପାଖରେ ମୋତେ ଭଲ ପାଉଥିବା ଲୋକ, ମୋ ଉପରେ ବିଶ୍ୱାସ ରଖୁଥିବା ଲୋକ, ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆକ୍ଚୁଆଲି ବ୍ଲଗ୍ଟି ଆପଣଙ୍କର ଆଜି ଯେଉଁ ଷ୍ଟାର୍ଟ କରୁଛି, ମର୍ଣ୍ଣିଂରେ ଗାଡ଼ିରେ ବସିକି ହିଁ ଷ୍ଟାର୍ଟ କରୁଛି, କାହିଁକିନା ମୋତେ ଆଜି ଟିକେ ଯିବାର ଅଛି ଆଠଗଡ଼, ଆଠଗଡ଼ ତିଗିରିଆ, ଯେଉଁଠିକି ମୋର ସବୁ ନୂଆ ପାଟନା ଶାଢ଼ୀ ସବୁ ଆସେ। ତ ଯେହେତୁ ଆଜି ସୋରୁମ୍ ବନ୍ଦ ଅଛି, ମାସ ଶେଷ ରବିବାର, ଯେଉଁଟା ମାସ ଶେଷ ସଣ୍ଡେ ମୋର, ସେଇଟା ଆକ୍ଚୁଆଲି ବନ୍ଦ ରୁହେ, ଷ୍ଟୋର୍ ବନ୍ଦ ରୁହେ। ସେଥିପାଇଁ ମୁଁ ମୋର କ'ଣ କରେ, ପାଖାପାଖିରେ ଯେମିତିକି ଗୋପାଳପୁର ହେଲା, ଆପଣଙ୍କର ଆଠଗଡ଼ ହେଲା, ମୁଁ ସେଦିନ ସକାଳୁ ଯାଇକି ସବୁ ଜିନିଷ ମୁଁ ନେଇ ଆସେ। କାରଣ ଦେଖନ୍ତୁ, ସେମାନେ ଆଣିକି ଦେଉଛନ୍ତି ଅଲଗା ଜିନିଷ, ଆଉ ମୋର ସେଠୁ ଯାଇକି କଲେକ୍ସନ୍ କରିବା ହେଉଛି କମ୍ପ୍ଲିଟଲି ଅଲଗା। ତ ମୁଁ ଜାଣିବି ନା କେଉଁ କଲର୍ର କ'ଣ ଆସିଲା, କ'ଣ କଲା, ନୂଆ ନୂଆ କ'ଣ ଆସିଛି, ସେଗୁଡ଼ା ସବୁ ଦେଖିକି ମୁଁ ପଳେଇ ଆସେ। ଦେଖିକି ପଳେଇ ଆସେ। ଯଦି ହେଲା ମୁଁ ବି ଗାଡ଼ିରେ ଧରିକି ବି ପଳେଇ ଆସେ। ଆଉ ଯଦି ତାଙ୍କର କିଛି ଧର ପୋଛ ଦେଇନାହାନ୍ତି, ଯେଉଁଟା ତିଆରି ହେଇଯାଇଛି କିନ୍ତୁ ସେଇଟା ସେ ପୋଛ ଦେଇନାହାନ୍ତି, ବା ଆମେ ଯେଉଁଟା ଡ୍ରାଇ କ୍ଲିନ୍ ପରେ ଯେଉଁ ହାର୍ଡ଼ନେସ୍ଟା ଆସେ, ତ ସେଇଟା ସେ ଦେବାକୁ ଆହୁରି ଗୋଟେ ଦିନ ଲଗାନ୍ତି। ତ ସେଇ ଜିନିଷଟା ଯଦି ନ ହେଇଥାଏ, ମୁଁ ତାହେଲେ ଛାଡ଼ି ଦେଇକି ପଳେଇ ଆସେ। ତା ପରଦିନ ଆସିକି ଦେଇଯାଆନ୍ତି, ଷ୍ଟୋରରେ ଆସିକି ଦେଇଯାଆନ୍ତି। ତ ଏହା ହେଉଛି କଥା। ଆଉ ଜଣେ ମ୍ୟାଡ଼ାମ୍ ମୋତେ ଲେଖିଥିଲେ ଯେ ତାଙ୍କ ଘର ବି ଆଠଗଡ଼ ତିଗିରିଆ, ଯଦି ମୁଁ ଯାଉଛି ମୁଁ ତାଙ୍କୁ ନିହାତି ଦେଖା କରିବି। ମ୍ୟାଡ଼ାମ୍, ପସିବଲ୍ ନୁହେଁ, କାହିଁକିନା ମୁଁ ଗୋଟେ ସ୍ୱଳ୍ପ ସମୟ ପାଇଁ ତ ଯାଏ, ତା ଭିତରେ ଜାଣୁଥିବେ 5 ଜଣଙ୍କୁ ଭେଟ କରିବାର ଅଛି, 5ଟା ଜାଗାକୁ ମୋତେ ଯିବାର ଅଛି, ଆଉ ମୋତେ ମୋ ଅନ୍ ଟାଇମ୍ ଫେରିବାର ଅଛି। ତ ତେଣୁକରି ମୋତେ ସମୟ ହୁଏନି। ତ ଧନ୍ୟବାଦ, ଆପଣ ମୋତେ ଇନଭାଇଟ୍ କରିଛନ୍ତି। ଯେତେବେଳେ ଦରକାର ପଡ଼ିବ, ମୁଁ ଆପଣଙ୍କର ଆଡ୍ରେସ୍ ବା ଫୋନ୍ ନମ୍ବର ମାଗିକି ନିହାତି ଆପଣଙ୍କ ପାଖକୁ ଯିବି। ଆପଣଙ୍କର ଧାରଣା ବି ନଥିବ, ମୁଁ ଯାଇକି ଆପଣଙ୍କ ଘରେ ପହଞ୍ଚି ଯାଇଥିବି। ଆଉ ଯଦି ଦେଲେ ଟିକେ ପଖାଳ ଫଖାଳ କ'ଣ ଖାଇବାକୁ, ଖୁସିରେ ଖାଇକି ଆସିବି। କିନ୍ତୁ ଆଜି ସମ୍ଭବ ନୁହେଁ ମ୍ୟାଡ଼ାମ୍, ତ ନେକ୍ସଟ କେବେ ବି ମୁଁ ଯିବି। ଆପଣଙ୍କୁ ଯେମିତିକି କହିଥିଲି, ମୁଁ ଆଠଗଡ଼ ଯାଉଛି ସବୁ ଶାଢ଼ୀ ଆଣିବା ପାଇଁ। ସବୁ ଶାଢ଼ୀ ନେଇ ଆସିଲି। ଆଉ ମୁଁ ଆପଣଙ୍କୁ ଦେଖାଉଛି ସବୁ ସୁଟ୍ ପିସ୍, ମାନେ ପୁରା ସେଟ୍। ଆପଣଙ୍କର ପ୍ୟାଣ୍ଟ ଅଛି, ଅନାରକଲିର ପୁରା କୁର୍ତ୍ତି ଅଛି ଆପଣଙ୍କର, ତାପରେ ଓନି ଅଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ପୁରା ସେଟ୍, କମ୍ପ୍ଲିଟ୍ ସେଟ୍। ଦେଖନ୍ତୁ, ଏଇଟା ହେଉଛି ପୁରା ସେଟ୍। ଆପଣଙ୍କର ସଲୱାର ଆସୁଛି, ଆପଣଙ୍କର ଦୁପଟ୍ଟା ଆସୁଛି, ସେ ବି କା ୱାର୍କ ବାଲା, ଆଉ ତାପରେ ଏଇଟା କୁର୍ତ୍ତି ଆସୁଛି। ଆଉ ଘେର ବାଲା ମା ଗୋଟେ ଦେଖେଇଦେଲୁ। ତାର ସବୁ ଏଇ ସେଇ କଲର୍ଟା ବି ବାହାର କର, ତା ପଛରେ ଯେଉଁ କଲର୍ଟା ଅଛି ବାହାର କର। ହଁ, ଏଇଟା ଗୋଟେ ବନ୍ଦ କର, ସେଟା ବନ୍ଦ କର, ସେଟା ବାଜିଯିବ। ହଁ, ସେଇଟା ଗୋଟେ ଆପଣ ଦେଖନ୍ତୁ। ଏଇଟା ଗୋଟେ ପିଙ୍କ ଆଉ ଆପଣଙ୍କର କୋଣାର୍କ ଚକ୍ରର ଦୁପଟ୍ଟାରେ କାମ ଅଛି। ଦେଖନ୍ତୁ, ଏଇଟା ବି କମ୍ପ୍ଲିଟ୍ ସେଟ୍। ଦେଖନ୍ତୁ, ପଛଟା ମା ଦେଖିଦେଲୁ। ପଛଟା ବି ଆପଣଙ୍କର ଏମିତି ଆସିବ, ସେଇ ପିଙ୍କ କଲର୍ରେ ଆସିବ। ଆପଣଙ୍କର ହ୍ୟାଣ୍ଡ ଯେଉଁ ରହିଲା, ମାଛ ବର୍ଡ଼ର, ମାଛ ବର୍ଡ଼ର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କଲର୍ ଅଛି ମା ତାର ଦେଖେଇଦେଲୁ ଗୋଟେ ଗୋଟେ। କ'ଣ କଲର୍ ଅଛି ଦେଖେଇଦେଲୁ ମା ଟିକେ। ହଁ, ଇଏ ଗୋଟେ ଗ୍ରେ କଲର୍ ଦେଖନ୍ତୁ, ଗ୍ରେରେ ବ୍ଲାକ୍। ଆପଣଙ୍କ ଦୁପଟ୍ଟା ପୁରା ୱାର୍କ ଆସିବ, ପୁରା ସେଟ୍ ପ୍ୟାଚ୍ ୱାର୍କ ଅଛି ଆପଣଙ୍କର। ସେମିତି ଆପଣଙ୍କର ମାଛ ବର୍ଡ଼ର ଦେଖନ୍ତୁ, ପୁରା ମାଛ ବର୍ଡ଼ର। ହ୍ୟାଣ୍ଡସଟା ବି ସେଇଆ ଆପଣଙ୍କର ଅଛି ମାଛ ବର୍ଡ଼ର ଦେଖନ୍ତୁ। ବାସ୍, ଏ କାମଟା, ମଝି କାମଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ ଦେଖନ୍ତୁ। ଆଉ କ'ଣ କଲର୍ ଅଛି ମା ତାର? ଇଏ ତ ବହୁତ ଭଲ ଭଲ କଲର୍ ସବୁ ଆସିଛି, ମାନେ ସବୁ ଦେଖେଇବା ତ ସମ୍ଭବ ନୁହେଁ, କିନ୍ତୁ ତଥାପି ଯାହା ହେଇପାରିବ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ କ'ଣ କଲର୍ ଅଛି ମା? ହଁ, ସେଟା ଗୋଟେ ବାହାର କଲୁ। ଏଇଟା ଗୋଟେ ଗାଉନ୍ ଉପରେ ଅଛି। ସେଟା ଆପଣ ଦେଖିଲେ କୁର୍ତ୍ତି ଉପରେ ଅଛି, ଏଇଟା ହେଉଛି ଆପଣଙ୍କର ଗାଉନ୍ ଉପରେ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ ବହୁତ ଫ୍ରିଲ୍ ରହିବ, ବହୁତ ଫ୍ରିଲ୍ ରହିକି ସେଟା ଗାଉନ୍ଟା ହେଇଛି। ଦେଖନ୍ତୁ, ଏଇଟା ଆର କାମ ଦେଖନ୍ତୁ, ଦେଖନ୍ତୁ ଆର କାମ ଦେଖନ୍ତୁ। ହାତ ବି ସେଇ ମାଛ ବର୍ଡ଼ର ଆସିବ, ଦୁପଟ୍ଟା ପୁରା ୱାର୍କ ଆସିବ, ଦୁପଟ୍ଟା କମ୍ପ୍ଲିଟଲି ୱାର୍କ ଆସିବ, ବର୍ଡ଼ର କାମ ଦେଖନ୍ତୁ। ଆର ଏଇଟା ଦେଖନ୍ତୁ, ତାର ପଶାପାଲି, ଯେଉଁଟାକି ସପ୍ଟା ପଶାପାଲି ଆପଣଙ୍କର ଫ୍ରଣ୍ଟରେ ହେଇଛି। ପଛଟା ଦେଖିବା ମା। ହଁ, ପଛଟା ପୁରା ୱାର୍କ ବାଲା ଅଛି। ବାସ୍, ପୁରା ଲଙ୍ଗ୍ ଆସିବ ଆଉ ସବୁ ସାଇଜ୍ର ଆଭେଲେବଲ୍ ଅଛି। ଆପଣମାନେ ତୁରନ୍ତ ସୋନାରା କ୍ରିଏସନ୍ସ ଭିଜିଟ୍ କରନ୍ତୁ। ଆଉ ସରିଗଲା ପରେ, କଲର୍ ସରିଗଲା ପରେ ଆପଣ ଯେଉଁ ମୋତେ କଣ୍ଟାକ୍ଟ କରୁଛନ୍ତି, ତାପରେ ମୁଁ ଆପଣମାନଙ୍କୁ ଦେଇପାରୁନି, ମୋତେ ଭାରି କଷ୍ଟ ଲାଗୁଛି। ଆସନ୍ତୁ, ଏଗେନ୍ ଆସିଲେ ଆପଣଙ୍କର ଗୋଟେ ବଟଲ୍ ଗ୍ରୀନ୍। ବଟଲ୍ ଗ୍ରୀନ୍ରେ ଯେଉଁ ଏଇ ହାତୀ ୱାର୍କର ପ୍ୟାଚ୍ ୱାର୍କଟା ହେଇଛି ନା ଆଜ୍ଞା, ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, କୁହନ୍ତୁନି। ବାସ୍ ଝିଅ, ଟିକେ ଆଉ ଟିକେ ଦେଖେଇଦେଲୁ ଭଲ କି। ହଁ, ବାସ୍ ବାସ୍ ବାସ୍। ଆଉ ଆପଣଙ୍କର ଘେର ମାନେ ମସ୍ତ ଘେର ରହୁଛି। ମସ୍ତ ଘେର ମାନେ ମୁଁ ଆପଣଙ୍କୁ କହିପାରିବିନି, ଏମିତି ମୁଁ ଆପଣଙ୍କୁ ଦେବା ପାଇଁ କହୁନି। ଆପଣ ଯେତେବେଳେ ଦେଖିକି ନିଅନ୍ତୁ, ଯେଉଁମାନେ ଷ୍ଟୋର୍ ଭିଜିଟ୍ କରୁଛନ୍ତି। ଆଉ ଦୁପଟ୍ଟାଟା ପୁରା ତଳଟା ବି ବଢ଼ିଆ କାମ ହେଇଛି। ଦେଖ ଆମ ଦୁପଟ୍ଟାଟା। ଆଚ୍ଛା, ବାସ୍, ପଛଟା ଦେଖିବା ମା। ଇଏ ଆପଣଙ୍କର କମ୍ପ୍ଲିଟ୍ ସେଟ୍, ମାନେ ପ୍ୟାଣ୍ଟ, ଦୁପଟ୍ଟା ଆଣ୍ଡ ଆପଣଙ୍କର ଉପର ଟପ୍ଟା ଦେଖନ୍ତୁ। ବାସ୍, ସବୁ କଲର୍ ଅଛି, ସବୁ କଲର୍ ଅଛି। ମା, ଏଇଠି ଗୋଟେ ଅରେଞ୍ଜ ଅଛି, କ'ଣ ଦେଖେଇଲୁ? ଏଇଠି ଗୋଟେ ଅରେଞ୍ଜ ଅଛି, ଦେଖେଇଦେ। କୋଉଟା? ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଆପଣ, ଅରେଞ୍ଜରେ ଆପଣଙ୍କର ପଶାପାଲିର ପ୍ୟାଚ୍ ୱାର୍କ ବର୍ଡ଼ର, ତାପରେ ଆପଣଙ୍କର ଦୁପଟ୍ଟା, ଦୁପଟ୍ଟାର କାମଟା ଦେଖନ୍ତୁ। ୱାଓ, ମସ୍ତ ହେଇଛି, ମସ୍ତ ହେଇଛି ଏକଦମ। ବର୍ଡ଼ର ୱାର୍କ ସହିତ ଲୋୟର ୱାର୍କ ଦେଇଛି ଆପଣଙ୍କର। ବାহ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ପଛଟା ଦେଖିବା। ବହୁତ ବଢ଼ିଆ ହେଇଛି। ଆଉ କ'ଣ କଲର୍ ଅଛି ମା, ଦେଖେଇଲୁ। ଆଉ ପଛପଟେ ଗୋଟେ କ'ଣ କଲର୍ ଅଛି? ଆଚ୍ଛା, ବ୍ଲୁ। ବାସ୍, ଏଇଟା ଆପଣଙ୍କର ନେଭି ବ୍ଲୁ। ନେଭି ବ୍ଲୁରେ ଆପଣଙ୍କର ପ୍ୟାଚ୍ ୱାର୍କ କାମ ହେଇଛି, ଦେଖନ୍ତୁ। ପଛପଟଟା ଦେଖିବା ମା। ଏଇଟା ହେଉଛି ସାଇଡ୍ କଟ୍ କୁର୍ତ୍ତି। ଆପଣ ସେଗୁଡ଼ା ଯେଉଁ ଦେଖୁଥିଲେ, ସେଗୁଡ଼ା ହେଉଛି ଅନାରକଲି। ଏଇଟା ହେଉଛି ଆପଣଙ୍କର ମାନେ ପ୍ୟାଚ୍ ୱାର୍କ ଅଛି, ପ୍ୟାଚ୍ ୱାର୍କରେ ଆପଣଙ୍କର କୁର୍ତ୍ତି ଅଛି। ବାସ୍। ଆଉ କ'ଣ କଲର୍ ଅଛି ଦେଖିବା ମା ଆର। ଆପଣ ତ ଏ ଶାଢ଼ୀଟା ଦେଖିଥିବେ ମୋତେ ମୁଁ ପିନ୍ଧିବାର, ଆପଣ ଦେଖିଛନ୍ତି ବୋଧେ। ରାନୀ କଲର୍ ଶାଢ଼ୀଟା ମୁଁ ପିନ୍ଧିଛି। ଆର ବି ସବୁ କଲର୍ ଅଛି, ଆର ବି ସବୁ କଲର୍ ଅଛି, ଆପଣ ଦେଖିଥିବେ। ତଥାପି ଟିକେ ଦେଖେଇ ଦେଉଛି। ଆଉ କେତେବେଳେ କେତେବେଳେ ସେଇ ଶାଢ଼ୀ ପିନ୍ଧିଥାଏ, ବ୍ଲାଉଜ୍ ଚେଞ୍ଜ କରିଦିଏ, ନାହିଁ ତ ଜୁଏଲାରୀ ଚେଞ୍ଜ କରିଦିଏ। ବାସ୍, ଏଇ ଜୁଏଲାରୀ ପିନ୍ଧିଛି, ଯେଉଁ ଡାଇମଣ୍ଡର ଆପଣ ଦେଖିଥିବେ, ବାର୍ଥଡେରେ ପିନ୍ଧିଥିଲି। ଆଜ୍ it is ଗୋଟେ ଚେନ୍ ସହିତ ଆପଣ ମଙ୍ଗଳସୂତ୍ରଟା ବି ଦେଖିଥିବେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଦେଖିଛନ୍ତି ଆପଣ। ଦେ, କ'ଣ ଦେଉଛି ସେ? ସେଟା ବାହାର କରୁଛି, ଦେ ମୋତେ ପଡ଼େଟା ଦେ। ଆଉ ତାପରେ ଗୋଟେ ଦେଖନ୍ତୁ, ବ୍ଲାକ୍, ବ୍ଲାକ୍ରେ ଆପଣଙ୍କର ଗ୍ରୀନ୍। ଏଟା ବି ସେଇ ଆପଣଙ୍କର ଅମ୍ବ୍ରେଲା କଟ୍ର ପୁରା ଆସିବ ଗାଉନ୍, ଗାଉନ୍ ସହିତ ସେଟ୍ ପିସ୍, ଗାଉନ୍ ସହିତ ସେଟ୍ ପିସ୍। ଦେଖନ୍ତୁ, ପୁରା ମାଛ ବର୍ଡ଼ର ପ୍ୟାଚ୍ ୱାର୍କର। ଦେ। ଏଇଟା ହେଇଛି ତାର ମାନେ ଦୁପଟ୍ଟାର କାମ ଦେଖନ୍ତୁ, କୁମ୍ଭ କାମ ହେଇଛି ରୁଦ୍ରାକ୍ଷ ବର୍ଡ଼ର ସହିତ। ଆଉ ଏଇଟା ହେଉଛି ପ୍ୟାଣ୍ଟ। ଆଉ କ'ଣ ଦେଖେଇଲୁ ମା? ପଟାପଟ ଦେଖା, ପଟାପଟ ଦେଖା ମା। ବାह, ମସ୍ତ କଲର୍ ଗୋଟେ, ମସ୍ତ କଲର୍, ମସ୍ତ କଲର୍।
ଏଇଟା କୁର୍ତ୍ତୀଟା ତ? ହଁ, ସାଇଡ଼୍ କଟ୍ କୁର୍ତ୍ତୀ ଏଟା। ଆପଣଙ୍କର ପ୍ୟାଚ୍ ୱାର୍କ ଆସିବ ପଶାପାଲି ସପ୍ଟା ବର୍ଡ଼ରରେ। ତାପରେ ଦେଖିବା ମା, ତାର ଦୁପଟ୍ଟା ଆଉ ପ୍ୟାଣ୍ଟ, ତାର ପୁରା ସେଟ୍। ତାର ହ୍ୟାଣ୍ଡସଟା ଦେଖେଇଲୁନି।
ମାଛ ବର୍ଡର ଅଛି।
ମାଛ ବର୍ଡ଼ର ନା? ହୁଁ, ବାସ୍, ତାର ହ୍ୟାଣ୍ଡସଟା ଦେଖନ୍ତୁ ଆପଣ, ମାଛ ବର୍ଡ଼ର। ହ୍ୟାଣ୍ଡସର କାଫି ଲମ୍ବା ବି ଅଛି। ଦୁପଟ୍ଟା ଦେଖିବା। ବାহ, ମସ୍ତ ହେଇଛି, ମସ୍ତ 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 ମସ୍ତ। ହଁ, ପ୍ୟାଣ୍ଟ ନା? ଆପଣଙ୍କୁ ପୁରା ଫ୍ରି ସାଇଜ୍ର ପ୍ୟାଣ୍ଟ ମିଳିବ। ତାପରେ ଆପଣ ଯଦି ଲେଗିନ୍ସରେ କମ୍ଫର୍ଟେବଲ୍, ଲେଗିନ୍ସ ପିନ୍ଧିବେ, ଅଦରୱାଇଜ୍ ଏଟା ହେଉଛି ସଲୱାର, ବହୁତ ବଢ଼ିଆ ଲାଗିବ। ଆଉ କ'ଣ ଅଛି ମା colour? Wow, yellow blue red combination, yellow blue red combination, excellent, excellent. ବଢ଼ିଆ କାମ ହେଇଛି। ଏଇଟା କେଉଁ ସାଇଜ୍ରେ? ଏଇଟା ରଖରେ ମୋ ପାଇଁ।
42 ଅଛି।
ବଢ଼ିଆ ଅଛି। ଓ ନା, ହେବନି, 40 ସାଇଜ୍ ହେଇଥିଲେ ହେବ। ତ ପଛଟା ଦେଖିବା। ଆରେ ବାह, ମସ୍ତ ହେଇଛି। ଆପଣଙ୍କ କାମରେ ଦେଉଛି, ଦେଖାଉଛି। ତଳର କାମଟା ବି ଆପଣ ଦେଖନ୍ତୁ। ତାର ହ୍ୟାଣ୍ଡସଟା ଦେଖିବା ମା। ସେମିତି ନାହିଁ, ଷ୍ଟ୍ରେଟ୍ ରଖ। ବାସ୍, ମାଛ ବର୍ଡ଼ରର ହାତ ହେଇଛି। ୱାଓ, ବଢ଼ିଆ ହେଇଛି। ତାର ଦୁପଟ୍ଟା ଦେଖିବା ମା, ଦୁପଟ୍ଟା ଆଉ ପ୍ୟାଣ୍ଟ, ଦୁପଟ୍ଟା ଆଉ ପ୍ୟାଣ୍ଟ ଦେଖିବା। ୱାଓ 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 ୱାଓ, ମସ୍ତ ହେଇଛି। ତାର ପ୍ୟାଣ୍ଟ ଆପଣଙ୍କର ସେଇ ସଲୱାର ଆସିବ, ବାସ୍, ପ୍ୟାଣ୍ଟ ଖୋଲିବା ଦରକାର ନାହିଁ, ସେଇଠି ତ ସଲୱାର ଆସିବ। ଦେଖା, ଆଉ କ'ଣ ଅଛି? ପଟାପଟା। ଆଉ ଟିକେ ଦୂରକୁ ଚାଲି ଯାମା, ଦେଖା ହଉନି। ବାସ୍, ଏଇଟା ସାଇଡ଼୍ କଟ୍ ବୋଧେ?
ଆଜ୍ଞା ମ୍ୟାମ୍।
ହଁ, ସାଇଡ଼୍ କଟ୍ ବ୍ଲୁ କଲର୍ର ଆପଣଙ୍କର ଛୋଟ ବ୍ଲକ୍ ପଶାପାଲି ଯେଉଁଟା, ସେଇଟା ଆସୁଛି। ସେଇଟା ଅଛି ପ୍ୟାଚ୍ ୱାର୍କରେ ଆସୁଛି। ତାର ଦୁପଟ୍ଟାଟା ଖାଲି ଦେଖେଇଦେମା। ଦୁପଟ୍ଟାରେ କୋଣାର୍କ ଚକ୍ର କାମ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି କହିଲେ। ରୁଦ୍ରାକ୍ଷ ବର୍ଡ଼ରର ଆପଣଙ୍କ ବର୍ଡ଼ର, ଏଇଟା ହେଉଛି ଆପଣଙ୍କର ଦୁପଟ୍ଟା। ବାସ୍, ବଢ଼ିଆ ହେଇଛି। ଦେଖ, ପଟାପଟ ଦେଖ ସେଟା। ହୁଁ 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 ନା, ଜଲ୍ଦି। ବାସ୍, ଏଇଟା ହେଉଛି ବ୍ଲାକ୍। ବ୍ଲାକ୍ରେ ଆପଣଙ୍କର ଏଇ କଲର୍ଟା ଦେଖନ୍ତୁ, କପର ସଲଫେଟ୍ର କଲର୍ଟା, ତା ଦେହରେ ରହୁଛି ମାଛ ବର୍ଡ଼ର, ଦେଖନ୍ତୁ। ତାର ପ୍ୟାଣ୍ଟ ବନି ଦେଖେଇବ। ବାସ୍, ଦୁପଟ୍ଟା ଦେଖିବା ମା। ସେ ବ୍ଲାକ୍ର ଦୁପଟ୍ଟା, ଆପଣଙ୍କର କାମ ଅଛି ଦୁପଟ୍ଟାରେ। ବାহ, ଓଲଟା ଦେଖେଇଛୁ, ଦେଖନ୍ତୁ। ବାহ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାସ୍, ଦେଖ, ଆଉ ଗୋଟେ କଲର୍ ଅଛି ଆପଣଙ୍କର ଗାଜର କଲର୍। ଗାଜର କଲର୍, ଗାଜରରେ ବ୍ଲୁ କଲର୍। ଆପଣଙ୍କୁ ସବୁ ଆଜି ମୁଁ ଡ୍ରେସ୍ ଦେଖାଉଛି। ଟିକେ ସମୟ ମିଳିଲା, ମୁଁ ଦେଖେଇ ଦେଉଛି, କାରଣ ସାବିତ୍ରୀ ପାଇଁ ବହୁତ ରସ୍ ରହିଯାଉଛି, ଶାଢ଼ୀ ଦେଖେଇବା ପସିବଲ୍ ନାହିଁ, କାହିଁକିନା ବହୁତ ଗୁଡ଼ାଏ ଖୋଲିଗଲା ପରେ ଭାଙ୍ଗିବା ହେଉଛି ବହୁତ କଷ୍ଟ। ଏଇଟା ଦେଖନ୍ତୁ, ଗାଜର କଲର୍ରେ ବ୍ଲୁ। ବାସ୍, ତାର ପ୍ୟାଣ୍ଟ ଓନି ଦେଖିବା ଝିଅ।
ବାସ୍ ବାସ୍, ହଁ, ତାର ସାଲୱାରଟା ଦେଖେଇଦେବ। ବାସ୍ ବାସ୍, ଆପଣ ଆଜି ଦେଖିଦିଅନ୍ତୁ ଡ୍ରେସ୍ ଗୁଡ଼ା। ବାକି ରହିଲା କୁର୍ତ୍ତୀ, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ମୁଁ ଆଜି ଗୋଟେ, ଆପଣ ଜାଣିଛନ୍ତି ନା ନାଇଁ, ମେଟ୍ରୋରେ ଏବେ ବଢ଼ିଆ ବଢ଼ିଆ ଅଫର୍ ଚାଲିଛି ସୁଜ୍ରେ। ଆପଣ ଅର୍ଡ଼ର କରନ୍ତୁ, ଅନଲାଇନ୍ ଅର୍ଡ଼ର କରନ୍ତୁ। ମାନେ ମୁଁ ତିନି ଚାରିଟା ଏକଦମ ଅର୍ଡ଼ର କରିଦେଇଥିଲି, ବହୁତ ବଢ଼ିଆ ହେଇଛି ମେଟ୍ରୋର। ମାନେ ସବୁ ସୁଜ୍ ଉପରେ ଆପଣଙ୍କର ଆସୁଛି ଡିସକାଉଣ୍ଟ, ବହୁତ ଡିସକାଉଣ୍ଟ ଆସୁଛି। ଆପଣ ଦେଖନ୍ତୁ ମେଟ୍ରୋ, ଆପଣ ମିନ୍ତ୍ରାରୁ ବି ଅର୍ଡ଼ର କରିପାରିବେ ଆଉ ଆପଣ ଆମାଜନରୁ ବି ଅର୍ଡ଼ର କରିପାରିବେ। ମୁଁ ଖାଲି ଗୋଟେ ସାଙ୍ଗକୁ ୱେଟ୍ କରିଛି, ସେ ଆସିବ। ଆସିଲେ ଆମେ ଗୋଟେ କାମରେ ଯିବୁ। କାମରେ ଯିବୁ ମାନେ କ'ଣ, ଜରୁରୀ ଜିନିଷ ତିନି ଚାରିଟା କିଣିବାର ଥିଲା। ତାକୁ ମୁଁ ଟିକେ ଡାକିଛି, ଏକା କ'ଣ ଯିବି? ତାକୁ ଡାକିଛି, ମୁଁ କହିଲି ଆସେ, ଯାଇକି ନେଇକି ଆସିବା। ସେ ଆସୁଛି ଆସୁଛି, ମାନେ ତାକୁ ମୁଁ ଅପେକ୍ଷା କଲିଣି, ଗୋଟେ ଘଣ୍ଟା ହେଇଗଲାଣି ଅପେକ୍ଷା କଲିଣି। ସେ ଆସୁଛି ଆଉ ଆସୁଛି ଆସୁଛି ବୋଲି କହୁଛି, କ'ଣ ହେଉଛି, ସେ କେତେବେଳେ ପହଞ୍ଚୁଛି ମୁଁ ଦେଖୁଛି। ସାଙ୍ଗମାନେ, ଗୋଟେ ମୋର ମୁଁ ସେଟା କହିବି ଗୋଟେ ଭଲ ଜାଗା। ଭଲ ଜାଗା ମାନେ ବହୁତ ଭଲ ଜାଗାକୁ ମୁଁ ଯିବି କାଲି। ମାନେ ସେଠିକି ଗଲେ ମୋତେ ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିଲେ ବି ଆପଣଙ୍କୁ କେଉଁଠି ନା କେଉଁଠି ଶାନ୍ତି ମିଳିବ। ଏତେ ଭଲ ଜାଗା ମୁଁ କହୁଛି, ମାନେ ଯେଉଁଠି ଗଲେ ସେ ଛୁଆମାନଙ୍କୁ ଦେଖିଲେ ହସୁଥିବାର ମାନେ ଫିଲ୍ କରେ ମୋ ଛୁଆ ହସୁଛି ସେଠି। ତ ଯାହା ହଉ, ମୁଁ ଟିକେ କିଛି ନହେଲେ ସପ୍ତାହରେ, ମୁଁ ଡିସାଇଡ଼୍ କରିଛି ସପ୍ତାହରେ ଗୋଟେ ଥର ସେମାନଙ୍କ ସହିତ ମୁଁ ଦେବି। ଆଉ ସେଠି ପହଞ୍ଚିଲା ପରେ ସେ ଯେଉଁ ଆତ୍ମା ସନ୍ତୁଷ୍ଟି ନା ଆଜ୍ଞା, ଆପଣ ଦେଖିଲେ ଜାଣିପାରିବେ, ମୁଁ କହିପାରୁନି। ଯଦି ସେଠି କିଛି ମୁଁ ଭିଡ଼ିଓ ଆଣିଲି, ମୁଁ ନିହାତି ଭିଡ଼ିଓରେ ସେୟାର କରିବି, ଆପଣମାନେ ଦେଖିବେ। ଦେଖିଲା ପରେ ଯଦି ଆପଣ ମୋତେ ଖୋଜିବେ ବି, ସପ୍ତାହରେ ଦୁଇଥର ସେଇ ଜାଗାରେ ପାଇବେ ମୋତେ। ମୁଁ ଆପଣଙ୍କୁ ବୋଧହୁଏ ପୂର୍ବ ଭିଡ଼ିଓରେ କହିଥିଲି ସେ କଥା କାଲି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗା। ଆକ୍ଚୁଆଲି କ'ଣ କହିବି ଆଜ୍ଞା, କାହାର କଷ୍ଟ, ଦୁଃଖ, ଯନ୍ତ୍ରଣା ଆମେ କେବେ ନେଇପାରିବାନି, ନେଇପାରିବାନି। କିନ୍ତୁ କଷ୍ଟ ପାଉଥିବା ଲୋକ ସହିତ ଯେତେବେଳେ ଆମେ ଦେଖାହେବା, ବସିବା, ସମୟ ଦେବା, ତାଙ୍କୁ ଫିଲ୍ କରିବା, ତାଙ୍କ ଯନ୍ତ୍ରଣାର ଫିଲ୍ କରିବା, ବୋଧହୁଏ ସେତେବେଳେ ଆମେ ଭାବିବା ଯେ ସିଏ ଆମ ପାଇଁ ଯେଉଁ 10 ମିନିଟ୍ ହସିଲା ନା, ସେ ହସର କାରଣ ହେଉଛୁ ଆମେ। ତ ମୁଁ ଏଇଟା ଭାବେ, ମୁଁ ଜାଣିନି ଆଜ୍ଞା, ତ ମୁଁ ଏଇ ଜିନିଷଟା ଫିଲ୍ କରେ। ଆଉ ଯେଉଁମାନେ ଭାବୁଛନ୍ତି ନା ଯେ ମ୍ୟାଡ଼ାମ୍ ଆପଣ ଖାଲି ସୋରୁମ୍ ଆସୁଛନ୍ତି, ବୁଲୁଛନ୍ତି ଆଉ ଆପଣ ଅନ୍ନେସେସରି ପଇସା ଖର୍ଚ୍ଚ କରୁଛନ୍ତି, ନାଇଁ ଆଜ୍ଞା, ମୁଁ ସେମିତି ଅନ୍ନେସେସରି ପଇସା ଖର୍ଚ୍ଚ କରେନି। ହଁ, ଖଟୁଛି, କାମ କରୁଛି, ନିଜ ପାଇଁ ତ ବଞ୍ଚିବା ଦରକାର ନା। ନିଜ ପାଇଁ ନ ବଞ୍ଚିଲେ ଆଜ୍ଞା ଆସ୍ତେ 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 କ'ଣ ହେଉଛି, ରେସ୍ପନ୍ସିବିଲିଟି ବଢ଼ୁଛି। ଖୁସି ତ ଆମେ ଆମକୁ କରିବା, ଆମେ କାହା ଉପରେ ଡିପେଣ୍ଡେଡ଼ ହେବାନି ଯେ ଆମକୁ ପୁଅ ବୋହୂମାନେ ଆମକୁ ଖୁସି ଦେବେ କି ବାହାଘର କରିସାରିଲା ପରେ କି ପୁଅ ଚାକିରି କରିସାରିଲା ପରେ ଆମକୁ ଖୁସି ଦେବ। କିଛି ନାହିଁ ଆଜ୍ଞା, ସବୁ ଖୁସି, ଆମ ଖୁସି ଆମ ହାତରେ ଅଛି। ଆମେ ନିଜେ ରୋଜଗାର କରୁଛେ, ନିଜେ ଇନକମ୍ କରୁଛେ, ତ ସବୁ ଜିନିଷ ଆମେ କରିପାରିବା। ଆମେ ଡିପେଣ୍ଡେଡ଼ କାହା ଉପରେ ଯେ ଆମକୁ ସ୍ୱାମୀ ଗୋଟେ ଖୁସି ଦେଲେ ଆମେ ମାନେ ସ୍ୱାମୀ ଖୁସିରେ ଖୁସି ହେବା, ଆଉ ସ୍ୱାମୀ ଯଦି ଦୁଃଖ ଦେବ ଆମେ ଦୁଃଖରେ ଦୁଃଖୀ ହେବା ନା। କାମ କରୁଛି, ମୁଁ କାମରେ ଏନ୍ଜୟ କରେ, କାମରେ ଫୋକସ୍ କରେ। ତାକୁ ଛାଡ଼ିଦେଲେ ଯଦି ବନୁଛି, ମୁଁ କେଉଁଠି ଯାଇକି ଖୁସି ହେଉଛି, ସାଙ୍ଗମାନଙ୍କ ସହିତ ଖୁସି ହେଉଛି, କେଉଁଠି ବୁଲିକି ଖୁସି ହେଉଛି, ମୁଁ ସେଇଟା ଆଜ୍ଞା କରେ। କାହିଁ କରିବାନି ଆଜ୍ଞା? ମାନେ ଯଦି କିଛି ମୁଁ ଖରାପ କାମ କରୁନି, ତାହେଲେ ସେଥିରେ ଡରିବାର କ'ଣ ଅଛି? ଖୁସିଟା ତ ଖରାପ ନୁହଁ, ନିଜକୁ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା ତ ଖରାପ ନୁହଁ, ଆଉ ନିଜର ଷ୍ଟ୍ରେସ୍, ଯେଉଁ ଷ୍ଟ୍ରେସ୍ ରିଲିଫ୍ କରିବାଟା, ସେଇଟା ବି ତ ଖରାପ ନୁହଁ। ମୁଁ ଜାଣିଛି, ମୁଁ ଯଦି 2 ଘଣ୍ଟା ଖୁସିରେ ରହିଲି, ବାକି 5 ଘଣ୍ଟାରୁ 6 ଘଣ୍ଟା ମୁଁ ଏନର୍ଜେଟିକଲି କାମ କରିପାରିବି। ମୁଁ ଜାଣିଛି ଯେଉଁ 2 ଘଣ୍ଟା ଦେଢ଼ ଘଣ୍ଟା ମୁଁ ଖୁସି ହେଲି, ତା ମାନେ ମୋତେ ଯାହା ବି ହେଲେ ଗୋଟେ ଇନ୍ଧନ ଯୋଗେଇବ ଆଉ 6 ଘଣ୍ଟା କାମ କରିବା ପାଇଁ। ମୁଁ ସେଇଟା ଫିଲ୍ କରିଛି ଆଜ୍ଞା। ସେଇଟା ହେଉଛି ପର୍ସନାଲ୍, ଆପଣମାନଙ୍କର ନିଜ ନିଜର ନଜରିଆ, ନିଜ ନିଜର ଥିଙ୍କିଙ୍ଗସ୍। ଆଉ କାହାର ଥିଙ୍କିଙ୍ଗସ୍ ତ ଆଜ୍ଞା କାହା ସହିତ ମ୍ୟାଚ୍ କରେନି, ସେଇଟା ଆପଣମାନେ ବି ଭଲସେ ଜାଣିଥିବେ। କିନ୍ତୁ ହଁ, ମୁଁ ମୋ ଲାଇଫକୁ ମୋ ରୁଲ୍ ହିସାବରେ ମୁଁ ଏନ୍ଜୟ କରେ, ଆକ୍ସେପ୍ଟ କରେ।
ଯଦି କିଏ ଏ ଜିନିଷଟାକୁ ରିଜେକ୍ଟ କରୁଛି, ମୋର ସେଥିରେ କିଛି ଫରକ ପଡ଼ିବାର ନାହିଁ। କାହିଁ ଫରକ ପଡ଼ିବ ଆଜ୍ଞା? କିଏ କ'ଣ ତା ସମୟ ମୋତେ ଦେଉଛି ନା କାହା ଅର୍ଥ ମୋତେ ଦରକାର ଅଛି? ସେମିତି ତ ନାହିଁ। ତେଣୁକରି ନିଜର ଖୁସି ହିସାବରେ ମୁଁ ଯେଉଁ ଯେଉଁ କାମ କରେ, ଯେଉଁ ଅର୍ଗାନାଇଜେସନ୍ ସହିତ କାମ କରେ କି ମୋର ଗୋଟେ ସଂସ୍ଥା ଅଛି ତା ଦେହରେ କାମ କରେ, ଏଇସବୁ ଜିନିଷ କାମ କରିବା ପରେ ଯଦି ମୁଁ ନିଜେ ନିଜକୁ ଖୁସି ଦେଉଛି, ମାନେ ବୁଲିବାରେ ହଉ, କିଛି ଫ୍ୟାନ୍ସି ଆଇଟମ୍ କିଣିବାରେ ହଉ, ସେଥିରେ ତ କିଛି ଆଜ୍ଞା ଖରାପ ନାହିଁ। ମୁଁ ତ ଚୋରି କରିକି କରୁନି ନା ଆଜ୍ଞା, କଷ୍ଟ କରୁଛି ତ କାହା ପାଖରୁ ହଡ଼ପିକି ତ ଆଣିକି କରୁନି ନା ଆଜ୍ଞା। ତେଣୁକରି ଏସବୁ ଜିନିଷକୁ ଯେଉଁମାନେ କହୁଛନ୍ତି, ସେ ଜିନିଷଟା ଖରାପ ଲାଗେ ବେଳେବେଳେ। ତାପରେ ମୁଁ ସେ ଜିନିଷଟାକୁ ଯେତେବେଳେ ଆନ୍ସର୍ ବ୍ୟାକ୍ କରିଦିଏ ନା, ମୋତେ ଲାଗେ ସିଏ ବୁଝି ସାରିଥିବେ ଆଉ ମୁଁ ତାଙ୍କୁ କେଉଁଠି ନା କେଉଁଠି ବୁଝେଇ ସାରିଛି। ବିଲକୁଲ ନାହିଁ ଆଜ୍ଞା, ଆପଣ ସେମିତି ବିଲକୁଲ ଭାବନ୍ତୁନି ମୁଁ ଅନ୍ନେସେସରି ଖର୍ଚ୍ଚ କରୁଛି ୟା ଫିର୍ ମୁଁ ମାନେ ସବୁବେଳେ ବୁଲୁଛି। ନାଇଁ, ତା ମାନେଟା ସେଇଆ ନୁହେଁ ଆଜ୍ଞା। ଜଲ୍ଦି ଆସୁଛନ୍ତି ତ ସେଇଥିପାଇଁ। ଦେ ଚାବିଟା ଦେଲୁ।
ଆଉ କାମ ଜଣା ପଡୁନି।
ଖରା କାମ ତମର ତ ଖାଲି କାମ।
ତୋ ପାଇଁ ମୋର ଆଜି କିଛି କାମ ହେଲାନି। Good morning, very good morning, ଜୟ ଜଗନ୍ନାଥ।
ଚାଲ, ଏବେ ସୋରୁମ୍ ବନ୍ଦ କଲି। ପିଲାମାନେ ଚାବି ପକାଉଛନ୍ତି, ଚାବି ପକାଉଛନ୍ତି ପିଲାମାନେ। ତ ଘରକୁ ବାହାରିବା। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ସାବିତ୍ରୀ ପାଇଁ ବହୁତ ମାନେ ରସ୍ ଥିଲା, ଜାଣିପାରୁଥିବେ, ପୁରା ମାନେ ଥକା ଥକା ଲାଗୁଛି ଖାଲି, ମାନେ ମୁଣ୍ଡଟା ପୁରା ପ୍ରବଳ ବିନ୍ଧୁଛି। ତ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।